ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ମଦ ଜବତ କରିଛି ପୋଲିସ। ଜଙ୍ଗଲ ଭିତରେ ଚାଲିଥିଲା ଏହି ବଡ଼ ଧରଣର ଚୋରା ମଦ ବେପାର। ଆଉ ପୋଲିସ କାନରେ ପଡ଼ିବା ମାତ୍ରେ ମାଡ଼ି ବସିଥିଲା ଟାଙ୍ଗୀ ବାଲୁଗାଁ ଅବକାରୀ ବିଭାଗ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋସରଡ଼ା ଜଙ୍ଗଲ ମଧ୍ୟରେ ହୋଇଥିଲା ଦେଶୀ ମଦର ମିନି ଫ୍ୟାକ୍ଟ୍ରି। ମଦ ମାଫିଆଙ୍କ ଆଡ୍ଡା ପାଲଟିଥିଲା ଏହି ସ୍ଥାନ। ଜଙ୍ଗଲ ଭିତରେ ରହି କରୁଥିଲେ ଏପରି କଳାକାରନାମା, ଯାହାର ଟେର୍ ପାଉନଥିଲା ପୋଲିସ। ହେଲେ ଖବର ପାଇ ଟାଙ୍ଗୀ ଅବକାରୀ ଥାନା ନିରୀକ୍ଷକଙ୍କ ନେତୃତ୍ୱରେ ଟାଙ୍ଗୀ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ କରାଯାଇଛି ବଡ଼ ଧରଣର ରେଡ୍। ହଜାର ହଜାର ଲିଟର ମହୁଲି ମଦ ପୋଚ ଜବତ କରିଛି ଅବକାରୀ ବିଭାଗ ପୋଲିସ। ତେବେ ଘଞ୍ଚ ଜଙ୍ଗଲିଆ ରାସ୍ତା ଦେଇ ମଦ ମାଫିଆମାନେ ରେଡ୍ ବେଳେ ଚମ୍ପଟ ମାରିଛନ୍ତି। ସେପଟେ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଲାସି ଚଲାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।